ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଏଣିକି ସବୁ ଦୋକାନୀ କରୋନା ଟିକା ନେବାକୁ ବାଧ୍ୟ। ଦୋକାନ ଆଗରେ ଟିକା ପ୍ରମାଣପତ୍ର ନ ଟାଙ୍ଗିଲେ ବନ୍ଦ ହେବ ଦୋକାନ। ଗଞ୍ଜାମ ଜିଲ୍ଲାପାଳଙ୍କ ନୂଆ ନିର୍ଦ୍ଦେଶ, ଏଣିକି ସବୁ ଦୋକାନୀ କରୋନା ଟିକା ନେବାକୁ ବାଧ୍ୟ। ଟିକା ନେବା ପରେ ତାହାର ପ୍ରମାଣପତ୍ର ଦୋକାନ ସମ୍ମୁଖରେ ନ ଲଗାଇଲେ ସେସବୁ ଦୋକାନକୁ ଖୋଲିବାକୁ ଅନୁମତି ଦିଆଯିବନି। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୁହାଯାଇଛି, ଜିଲ୍ଲାରେ ପ୍ରାଥମିକତା ଭିତ୍ତିରେ ଟ୍ୟାକ୍ସି ଡ୍ରାଇଭର, ଅଟୋ ଡ୍ରାଇଭର, ହାଟ ବଜାରରେ ବିକ୍ରି କରୁଥିବା ଦୋକାନୀମାନଙ୍କୁ ଟିକା ଦିଆଯିବ। ବ୍ୟବସାୟୀ ନିଜେ ଟିକା ନେବା ସହ ନିଜ ଦୋକାନୀ କର୍ମଚାରୀଙ୍କ ପ୍ରବର୍ତ୍ତାଇବାକୁ ହେବ। ଜିଲ୍ଲାରେ 26,38,132 ଟିକାକରଣ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଅଦେଖା ପରବର୍ତ୍ତୀ ଖବର, ଦେଶରେ ବଢୁଛି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ସଂକ୍ରମିତଙ୍କ ସଂଖ୍ୟା। କେବଳ ମହାରାଷ୍ଟ୍ରରୁ 21 ଜଣ ଚିହ୍ନଟ। ବେଗ, ଗୁଣ ଓ ଲକ୍ଷଣ ଉପରେ ନଜର ରଖିଛନ୍ତି ବିଶେଷଜ୍ଞ। ଦେଶରେ ବୃଦ୍ଧି ପାଉଛି କରୋନାର ନୂଆ ପ୍ରଜାତି ଡେଲ୍ଟା ପ୍ଲସ୍ ମ୍ୟୁଟାଣ୍ଟ ଭାରିଆଣ୍ଟ ଭୂତାଣୁ ସଂକ୍ରମଣ। କେବଳ ମହାରାଷ୍ଟ୍ରରୁ 21 ଜଣ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇ, ପାଳଘର, ରତ୍ନଗିରିରୁ ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ତାମିଲନାଡୁ, ପଞ୍ଜାବ ଓ ମଧ୍ୟପ୍ରଦେଶରେ ଏହି ନୂଆ ଭାରିଏଣ୍ଟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦ୍ରୁତ ସଂକ୍ରମିତ ହେଉଥିବା ଡେଲ୍ଟା ପ୍ରଜାତିର ଭୂତାଣୁ B.1.617.2 ରୂପ ବଦଳାଇ ଡେଲ୍ଟା ପ୍ଲସ୍ ବା AY.1 ପ୍ରଜାତି ସୃଷ୍ଟି କରୁଛି। ଏହି ନୂଆ ପ୍ରଜାତି ଭୂତାଣୁ ସଂକ୍ରମଣର ବେଗ, ଗୁଣ ଓ ଲକ୍ଷଣ ଉପରେ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ନଜର ରଖିଛନ୍ତି। ଗତ ମାର୍ଚ୍ଚ ମାସରେ ଏହି ପ୍ରଜାତିର ଭୂତାଣୁ ୟୁରୋପରେ ଦେଖାଦେଇଥିଲା। ମାତ୍ର ଜୁନ୍ 13ରେ ଏହି ଭୂତାଣୁ ନେଇ ସୂଚନା ମିଳିଥିଲା। ତୃତୀୟ ଲହର ଆସିବ ବୋଲି ବିଶେଷଜ୍ଞମାନେ କହୁଥିବା ବେଳେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବା ଚିନ୍ତାର ବିଷୟ ହୋଇଛି। ତେବେ ବଢୁଛି ଡେଲ୍ଟା ପ୍ଲସ୍ର ମାମଲା। ସମ୍ଭାବ୍ୟ ତୃତୀୟ ଲହର ଆଶଙ୍କା ଭିତରେ ଚିନ୍ତା ବଢ଼ାଉଛି delta plus variant. Delta plus ରୂପାନ୍ତରିତ ପ୍ରଜାତିର ନାଁ ଦିଆଯାଇଛି AY.1। ଏହାକୁ B.1.617.2.1 ମଧ୍ୟ କୁହାଯାଉଛି। କୋଭିଡ-19 ମହାମାରୀର ଅନ୍ୟତମ ଭୟାନକ ଓ ସଂକ୍ରାମକ ଭୂତାଣୁ। ଭାରତରେ ଡେଲ୍ଟା ଭୂତାଣୁ ଦ୍ୱିତୀୟ ଲହର ଆଣି ବ୍ୟାପକ କ୍ଷତି ଘଟାଇ ସାରିଛି। ଏବେ ଏହାର ପରିବର୍ତ୍ତିତ ରୂପ ବା ଡେଲ୍ଟା ପ୍ଲସ୍କୁ ନେଇ ବଢୁଛି ଆତଙ୍କ। ଦେଶରେ ବଢୁଛି ଡେଲ୍ଟା ପ୍ଲସ୍ ସଂକ୍ରମିତଙ୍କ ସଂଖ୍ୟା। ମହାରାଷ୍ଟ୍ର, କେରଳ, ତାମିଲନାଡୁ ଓ ମଧ୍ୟପ୍ରଦେଶରୁ ଚିହ୍ନଟ। କେରଳ, ମହାରାଷ୍ଟ୍ରରେ 21 ଡେଲ୍ଟା ପ୍ଲସ୍ ସଂକ୍ରମିତ ଚିହ୍ନଟ। ଗବେଷଣା ପାଇଁ ପ୍ରତି ଜିଲ୍ଲାରୁ 100 ଲେଖାଏଁ ନମୁନା ସଂଗ୍ରହ କରିବାକୁ ମହାରାଷ୍ଟ୍ର ସରକାରଙ୍କ ନିର୍ଦ୍ଦେଶ। ମଧ୍ୟପ୍ରଦେଶର 65 ବର୍ଷୀୟା ମହିଳାଙ୍କଠାରେ ମେ 23ରେ ପ୍ରଥମେ ଚିହ୍ନଟ ହୋଇଥିଲା ଡେଲ୍ଟା ପ୍ଲସ୍। ଇଂଲଣ୍ଡ ଓ ରୁଷରେ ବ୍ୟାପୁଛି ଡେଲ୍ଟା ପ୍ଲସ୍ ସଂକ୍ରମଣ। ତେବେ ସତର୍କ ରୁହନ୍ତୁ ଏବଂ ସୁରକ୍ଷିତ ରୁହନ୍ତୁ। ଦେଖିବା ପରବର୍ତ୍ତୀ ଖବର, ଚମ୍ପକ ଦ୍ୱାଦଶୀରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁଆଲି ନୀତି। ପାଲିଙ୍କିରେ ନଗର ପରିକ୍ରମା କରିବେ ଶ୍ରୀ ମଦନ ମୋହନ ଓ ଶ୍ରୀଦେବୀ। ଆଜି ପବିତ୍ର ଚମ୍ପକ ଦ୍ୱାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଗୁଆଲି ନୀତି। ଆଜି ଚମ୍ପକ ଦ୍ୱାଦଶୀ ଥିବାରୁ ମହାପ୍ରଭୁଙ୍କ ଗୁଆଲି ଯାତ୍ରା ନିରାଡମ୍ବରରେ ସମ୍ପୂର୍ଣ୍ଣ ହେବ। ପାଲିଙ୍କିରେ ଶ୍ରୀ ମଦନ ମୋହନ ଓ ଶ୍ରୀଦେବୀ ନଗର ପରିକ୍ରମା କରିବେ। ନଗର ପରିକ୍ରମାରେ ମହାପ୍ରଭୁ ଓ ମା ଲକ୍ଷ୍ମୀ ପାଲିଙ୍କିରେ ପ୍ରଥମେ ଶ୍ରୀ ନହରକୁ ଆସି ସେଠି ବନ୍ଦାପନା ନୀତି ପରେ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ଯାଇ ପଞ୍ଚଗ୍ରାସ ନୀତି ରହିଛି। ଏହି ସମୟରେ ଶହ ଶହ ସଂଖ୍ୟାରେ ଭକ୍ତ ପଟୁଆରରେ ସାମିଲ ହୋଇଥାନ୍ତି। ହେଲେ ବିନା ଭକ୍ତରେ ମହାପ୍ରଭୁଙ୍କ ଏହି ନୀତି ଅନୁଷ୍ଠିତ ହୋଇଥିବାରୁ ଭକ୍ତମାନେ ବଞ୍ଚିତ ହେବେ। ସେପଟେ ଆଜି ଶ୍ରୀମନ୍ଦିରରେ ପ୍ରାୟ 29ଟି ନୀତି ରହିଛି। ଦ୍ୱାଦଶୀ ତିଥି ରହିଥିବାରୁ ବିଧି ପରମ୍ପରା ଅନୁସାରେ ଆଜି ରହିଛି ଦଇତା ପ୍ରବେଶ। ବଡ଼ସିଂହାର ବେଶ ପରେ ପହୁଡ଼ ଆଳତି, ଶ୍ରୀମୁଖ ଖଣ୍ଡୁଆ ଓ ତାପରେ ଦଇତା ସେବକଙ୍କ ଦ୍ୱାରା ବାହୁଟ କଣ୍ଟ ନୀତି କରାଯିବ। ତାପରେ କୋଠ ସୁଆଁସିଆ ଗର୍ଭଗୃହକୁ ପ୍ରବେଶ କରି ଚାରମାଳା ବନ୍ଧା ନୀତି ସମ୍ପାଦନ କରିବେ। ଆସନ୍ତାକାଲି ଦଇତାପତିଙ୍କ ଦ୍ୱାରା ସେନାପଟା ଲାଗି ନୀତି କରାଯିବା ନେଇ ନୀତି ନିଘଣ୍ଟ କରାଯାଇଛି। ସେନାପଟି ଲାଗି ପାଇଁ ରାତିରେ ସାକ୍ଷୀଗୋପାଳରୁ ଚାରୋଟି ବାଉଳ କାଠ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଛି। ଅଦେଖା ପରବର୍ତ୍ତୀ ଖବର, କରୋନା ସ୍ଥିତିକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ତୃତୀୟ ଲହର ଆସୁ କି ନ ଆସୁ, ଟିକାକରଣ ଜୋରଦାର ହେବ। ରାଜ୍ୟରେ ସଂକ୍ରମଣ କ୍ରମାଗତ ଭାବେ ହ୍ରାସ ପାଉଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର। ସେ କହିଛନ୍ତି, ଆମେ ଢିଲା ହେବା ନାହିଁ। ତୃତୀୟ ଲହର ଆସୁ କି ନ ଆସୁ, ଆମର ଦୁଇଟି ମୁଖ୍ୟ ଲକ୍ଷ୍ୟ ହେଲା ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦେବା ଆଉ ସର୍ଭିଲାନ୍ସ ଜାରି ରଖିବା।
ଏଥିସହ କଟକଣା ଯେତେବେଳେ କୋହଳ ହେଉଛି, କମ୍ୟୁନିଟିର ସାହାଯ୍ୟ ଦରକାର। ଏହି ତିନୋଟି କଥା ହେଲେ ତୃତୀୟ ଲହର ଆସିଲେ ଏ ରାଜ୍ୟରେ ଚିନ୍ତା ନାହିଁ। କମ୍ୟୁନିଟି ନିଜର ଦାୟିତ୍ୱ ବୁଝିବା ଦରକାର। ସମସ୍ତଙ୍କୁ ଟୀକା ନେବାକୁ ଅପିଲ କରାଯାଇଛି। ଭୂତାଣୁକୁ ଦୂରେଇବା ପାଇଁ ଟୀକା ନେବା ଦରକାର। ଅନ୍ୟପକ୍ଷରେ ସେ ଆହୁରି ମଧ୍ୟ କହିଛନ୍ତି, ତୃତୀୟ ଲହରର ପ୍ରଭାବ କ'ଣ ରହିବ ଏବେଠୁ କହିହେବନି। ସବୁ ପ୍ୟାଣ୍ଡେମିକ୍ର ଗୋଟିଏ ଲହର ଥାଏ। ଭୂତାଣୁର ମ୍ୟୁଟେସନ ହେଉଛି, ତେଣୁ ତାହା ପାଇଁ ଆଶଙ୍କା ରହୁଛି। ଦ୍ୱିତୀୟ ଲହରରେ ଯେମିତି ଅସୁବିଧାରେ ପଡ଼ିଲେ, ତୃତୀୟ ଲହରରେ ବି ଅସୁବିଧାରେ ପଡ଼ିବା। କିନ୍ତୁ ଆମେ ସମସ୍ତେ ମିଶି କାମ କଲେ ଏହାର କିଛି ପ୍ରଭାବ ପଡ଼ିବନି। ସରକାର ପ୍ରସ୍ତୁତ ଅଛନ୍ତି। ନିର୍ଦ୍ଦିଷ୍ଟ ଭାବରେ କୌଣସି ବୟସର ଲୋକଙ୍କୁ ସଂକ୍ରମିତ ହେଉନାହିଁ। ଯେଉଁ ବୟସର ଲୋକ ଟୀକା ନେଇନାହାନ୍ତି, ସେମାନେ ସଂକ୍ରମିତ ହେଉଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଆଜି ଆସିବ 1,74,000 କୋଭିସିଲ୍ଡ ଟୀକା। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ତୃତୀୟ ଲହର ଆସିବା ପୂର୍ବରୁ ଅଧିକରୁ ଅଧିକ ଲୋକଙ୍କୁ ଟୀକାକରଣ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଗତକାଲି 1613ଟି ଟୀକାକରଣ କେନ୍ଦ୍ରରେ 3,32,717 ଜଣଙ୍କୁ ଟୀକା ଦିଆଯାଇଛି। ରାଜ୍ୟରେ ଆଜି ସୁଦ୍ଧା 1 କୋଟିରୁ ଅଧିକ ଟୀକାକରଣ ହୋଇଛି। ଏହି ରାଜ୍ୟରେ ବର୍ତ୍ତମାନ କୋଭିସିଲ୍ଡ ଟୀକା 6,98,000 ଓ କୋଭାକ୍ସିନ୍ ଟୀକା 4,30,000 ମହଜୁଦ ରହିଛି। ଆଜି ମଧ୍ୟ 1,74,460 କୋଭିସିଲ୍ଡ ଟୀକା ପହଞ୍ଚିଛି। କେନ୍ଦ୍ର ସରକାରଙ୍କ ପରବର୍ତ୍ତୀ ଟୀକାକରଣ ନୀତି ଲାଗୁ ହେବା ପରେ ଘରୋଇ ହସ୍ପିଟାଲଗୁଡ଼ିକ ସର୍ଭିସ ଚାର୍ଜ ନେଇ ଦେଇଥିବା ଟୀକାକୁ ବନ୍ଦ କରିଦିଆଯାଇଛି। ଘରୋଇ ହସ୍ପିଟାଲଗୁଡ଼ିକ ଚାହିଁଲେ ଆଜିଠୁ ସିଧାସଳଖ ଭ୍ୟାକ୍ସିନ୍ ପ୍ରସ୍ତୁତକାରୀ କମ୍ପାନୀଠୁ ଟୀକା କିଣି ଦେଇପାରିବେ। ସରକାର ଯେଉଁ ଦର ଧାର୍ଯ୍ୟ କରିଛନ୍ତି, ସେହି ଦର ଅନୁଯାୟୀ ଟୀକାକରଣ କରିବେ। କୋଭିସିଲ୍ଡ ଟୀକା 780 ଟଙ୍କା ଓ କୋଭାକ୍ସିନ୍ ଟୀକା 1410 ଟଙ୍କା ଧାର୍ଯ୍ୟ ରଖାଯାଇଛି। ସେହିପରି ଦର ଅନୁଯାୟୀ ସେମାନେ ଟୀକାକରଣ କରିପାରିବେ। ଦେଖିବା ପରବର୍ତ୍ତୀ ଖବର। ଟ୍ୱିଟରରେ ଗାଜିଆବାଦ ଭାଇରାଲ ଭିଡିଓ ଘଟଣା, ପଚରାଉଚରା ପାଇଁ ରାଜି ହେଲେ ଟ୍ୱିଟର ଏମଡି। ଥାନାକୁ ଆସିବା ପାଇଁ ପୋଲିସ ପଠାଇଲା ଆଉ ଏକ ନୋଟିସ୍। ଗାଜିଆବାଦ ମୁସଲିମ ବୃଦ୍ଧଙ୍କ ଭାଇରାଲ ଭିଡିଓ ଘଟଣାରେ ପଚରାଉଚରା ପାଇଁ ପ୍ରସ୍ତୁତ ଅଛି Twitter India. Ghaziabad police Twitter India MD Manish ମହେଶ୍ୱରୀଙ୍କୁ ପଚରାଉଚରା ପାଇଁ ଲୋନି ଥାନାକୁ ଆସିବା ପାଇଁ ନୋଟିସ୍ ଜାରି କରିଥିଲେ। ତେବେ ଏହାର ଜବାବ ରଖି ଟ୍ୱିଟର ତରଫରୁ କୁହାଯାଇଛି ଯେ ପଚରା ଉଚରା ପାଇଁ ମନୀଷ ମହେଶ୍ୱର ପ୍ରସ୍ତୁତ ଅଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ସେ ଉପଲବ୍ଧ ଅଛନ୍ତି ବୋଲି ଟ୍ୱିଟର ପକ୍ଷରୁ କୁହାଯାଇଛି। ଯେଉଁଥିରେ ପୋଲିସ କ୍ଷୁବ୍ଧ ହେବା ସହ ମନୀଷ ମହେଶ୍ୱରୀଙ୍କୁ ଆଉ ଏକ ନୋଟିସ୍ ପଠାଇଛି। ଗାଜିଆବାଦର ଲୋନି ଥାନାରେ ଟ୍ୱିଟର ଇଣ୍ଡିଆ ବିରୁଦ୍ଧରେ ଅନେକ ମାମଲା ରୁଜୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର। ଟିକାକରଣରେ ଦେଶରେ ସୃଷ୍ଟି ହେଲା ରେକର୍ଡ। ଗୋଟିଏ ଦିନରେ 84 ଲକ୍ଷରୁ ଅଧିକ ଲୋକ ନେଲେ ଟିକା। ପ୍ରଶଂସା କରି ମୋଦିଙ୍କ ଟ୍ୱିଟ୍, କହିଲେ ୱେଲ୍ ଡନ୍ ଇଣ୍ଡିଆ। ଦେଶରେ ଗୋଟିଏ ଦିନରେ ରେକର୍ଡ ସଂଖ୍ୟକ ଟିକାକରଣ। ସୋମବାର ଦିନ 84 ଲକ୍ଷରୁ ଅଧିକ ଡୋଜ୍ ଟିକା ନେଇଛନ୍ତି ଦେଶବାସୀ। ଏହାକୁ ପ୍ରଶଂସା କରି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, କରୋନା ବିରୋଧୀ ଲଢ଼େଇରେ ଟିକା ହେଉଛି ସବୁଠୁ ଶକ୍ତିଶାଳୀ ଅସ୍ତ୍ର। ମଧ୍ୟପ୍ରଦେଶ ଗୋଟିଏ ଦିନରେ 16 ଲକ୍ଷରୁ ଅଧିକ ଟିକା ନେଇଥିବା ବେଳେ କର୍ଣ୍ଣାଟକ 11 ଲକ୍ଷରୁ ଅଧିକ ଟିକା ଦେଇଛି। ସୋମବାରଠାରୁ ଦେଶରେ ଟିକାକରଣ ବଡ଼ ଅଭିଯାନ ଆରମ୍ଭ ହୋଇଛି। ତୃତୀୟ ଲହର ନେଇ ଆଶଙ୍କା ବଢୁଥିବା ବେଳେ ଟିକାକରଣ ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। ପୂର୍ବରୁ ଏପ୍ରିଲ 1 ତାରିଖରେ ଗୋଟିଏ ଦିନରେ ସର୍ବାଧିକ 48 ଲକ୍ଷ ଟିକା ଦିଆଯାଇଥିଲା। ଜାନୁଆରୀ 16 ତାରିଖରୁ ଭାରତରେ କରୋନା ଟିକାକରଣ ଆରମ୍ଭ ହୋଇଛି। ଏପର୍ଯ୍ୟନ୍ତ ଦେଶରେ 28 କୋଟି 36 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ସୁପ୍ରିମକୋର୍ଟରେ ସିବିଏସ୍ଇର ଆଉ ଏକ ସତ୍ୟପାଠ ଦାଖଲ। ଦ୍ୱାଦଶ ଶ୍ରେଣୀ ବିକଳ୍ପ ମୂଲ୍ୟାୟନରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀଙ୍କ ପାଇଁ ଅଗଷ୍ଟ 15ରୁ ସେପ୍ଟେମ୍ବର 15ରେ ହୋଇପାରେ ପରୀକ୍ଷା। ଦେଖିବା ପରବର୍ତ୍ତୀ ଖବର। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ବିକଳ୍ପ ମୂଲ୍ୟାୟନରେ ଯେଉଁ ଛାତ୍ରଛାତ୍ରୀମାନେ ସନ୍ତୁଷ୍ଟ ହେବେ ନାହିଁ, ସେମାନେ କେବେ ଦେବେ ପରୀକ୍ଷା? ପରୀକ୍ଷା ଦେବାକୁ ଅପେକ୍ଷା କରି ସେମାନେ ପଛେଇ ଯିବେ ନାହିଁ ତ? ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ ଉଠୁଥିବା ଏମିତି ଏକାଧିକ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି ସିବିଏସ୍ଇ କର୍ତ୍ତୃପକ୍ଷ। ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରି କହିଛନ୍ତି, ଯେଉଁ ଛାତ୍ରଛାତ୍ରୀମାନେ ବିକଳ୍ପ ମୂଲ୍ୟାୟନକୁ ନେଇ ଅସନ୍ତୁଷ୍ଟ ହେବେ, ସେମାନଙ୍କ ପାଇଁ ଅଗଷ୍ଟ 15ରୁ ସେପ୍ଟେମ୍ବର 15 ମଧ୍ୟରେ ପରୀକ୍ଷା କରାଯିବ। ପରିସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ। ସତ୍ୟପାଠରେ ସିବିଏସ୍ଇ ପକ୍ଷରୁ କୁହାଯାଇଛି, ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ବାହାରିବ। ରେଜଲ୍ଟ ବାହାରିବା ପରେ ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ପାଇଁ ପଞ୍ଜୀକରଣ କରିପାରିବେ ଏବଂ ପରୀକ୍ଷାରେ ପରୀକ୍ଷାର୍ଥୀ ଯେଉଁ ମାର୍କ ପାଇବେ, ତାହା ହିଁ ଚୂଡ଼ାନ୍ତ ହେବ। କରୋନା ଯୋଗୁଁ ପରୀକ୍ଷା ବାତିଲ ହେବା ପରେ ଦଶମ, ଏକାଦଶ ଓ ଦ୍ୱାଦଶ ପ୍ରି ବୋର୍ଡ ଆଧାରରେ ନମ୍ବର ଦେବାକୁ ନିଷ୍ପତ୍ତି ନେଇଛି ସିବିଏସ୍ଇ। ତେବେ ଏହାକୁ ନେଇ କେତେକ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ରହିବା ସହ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅସନ୍ତୁଷ୍ଟ ଛାତ୍ରଛାତ୍ରୀମାନଙ୍କ ଆବେଦନ ଉପରେ ମଧ୍ୟ ଶୁଣାଣି କରାଯିବ ବୋଲି କହିଛନ୍ତି ଖଣ୍ଡପୀଠ। ଏଥିସହ ରାଜ୍ୟମାନଙ୍କୁ ସେମାନଙ୍କ ପକ୍ଷ ରଖିବାକୁ କହିଛନ୍ତି କୋର୍ଟ। ସମସ୍ତ ଦିଗରୁ ବିଚାର କରିବା ପରେ ଚଳିତ ସପ୍ତାହ ଶେଷ ସୁଦ୍ଧା ଚୂଡ଼ାନ୍ତ ରାୟ ଶୁଣାଇବେ ବୋଲି କହିଛନ୍ତି ଖଣ୍ଡପୀଠ।
ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ ଆସନ୍ତା 3 ଦିନ ଯାଏଁ ପ୍ରବଳ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର। ଆସନ୍ତା 3 ଦିନ ରାଜ୍ୟର କିଛି ସ୍ଥାନରେ ବର୍ଷା ହେବ। ଆଜି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଆଦି ଜିଲ୍ଲାର କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ। ସେହିଭଳି ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଣୁ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 23 ଓ 24 ତାରିଖରେ ମଧ୍ୟ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଏହାପରେ ଆଉ ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଜୁନ୍ ଶେଷ ସପ୍ତାହରେ ରାଜ୍ୟରେ ପାଗ ପ୍ରାୟତଃ ଶୁଖିଲା ରହିବ। କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ମୁତାବକ ଜୁନ୍ 1ରୁ 21 ତାରିଖ ସୁଦ୍ଧା ଓଡ଼ିଶାରେ ହାରାହାରି 136.3 ମିଲିମିଟର ବର୍ଷା ହୋଇଯାଇଛି। ଏହା ସ୍ୱାଭାବିକ ବର୍ଷା 126.6 ମିଲିମିଟରରୁ ପ୍ରାୟ 8% ଅଧିକ। ତେବେ ଏହି ଅବଧି ମଧ୍ୟରେ ରାୟଗଡ଼ା, ଗଞ୍ଜାମ, ଗଜପତି, ନୟାଗଡ଼, ଯାଜପୁର, ଭଦ୍ରକ ଓ କେନ୍ଦୁଝର ଆଦି 7ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି, ଯାହା ସ୍ୱାଭାବିକ ବର୍ଷାଠାରୁ 20ରୁ 59% କମ୍। ସେହିଭଳି ଏହି ଅବଧି ମଧ୍ୟରେ 3 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା ଓ କୋରାପୁଟରେ ସ୍ୱାଭାବିକଠାରୁ ଅଧିକ, ଅର୍ଥାତ୍ 60% କିମ୍ବା ତାଠାରୁ ଅଧିକ ବର୍ଷା ହୋଇଛି। ଅନ୍ୟପଟେ 8 ଜିଲ୍ଲା ଯଥା କଟକ, ପୁରୀ, ଦେବଗଡ଼, ସମ୍ବଲପୁର, ବରଗଡ଼, ସୋନପୁର, ନୂଆପଡ଼ା ଓ ମାଲକାନଗିରିଠାରେ ସ୍ୱାଭାବିକଠାରୁ 20ରୁ 59% ଅଧିକ ବର୍ଷା ରେକର୍ଡ କରାଯାଇଥିବା ବେଳେ ଅବଶିଷ୍ଟ 12 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଯାଇଥିବା କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ସୁଦ୍ଧା ଝାରସୁଗୁଡ଼ା ଜିଲ୍ଲାରେ ସର୍ବାଧିକ 203.4 ମିଲିମିଟର ଓ ଗଞ୍ଜାମ ଜିଲ୍ଲାରେ ସର୍ବନିମ୍ନ 64.2 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ସୁନା କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ, ପୁଣି ଶସ୍ତା ହେଲା ସୁନା ଓ ରୂପା, ଜାଣନ୍ତୁ କେତେ ଟଙ୍କା କମିଲା। ସୁନା କିଣିବା ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ, କାରଣ ସୁନାର ଦାମ 10 ଗ୍ରାମ ପିଛା 47,000 ଟଙ୍କା ତଳକୁ ଖସି ଆସିଛି। ଏପରିକି ଗତ ଦୁଇ କାରବାର ଦିନରେ ସୁନାର ଦାମ 1800 ଟଙ୍କା ଯାଏଁ ହ୍ରାସ ପାଇଛି। ସେହିପରି ରୂପାର ଦାମ ମଧ୍ୟ ଅହେତୁକ ହ୍ରାସ ପାଇଛି। ଗତ ଦୁଇ କାରବାର ଦିନରେ ସୁନାର ଭବିଷ୍ୟତ ଦରରେ ଅସାମାନ୍ୟତା ପରିଲକ୍ଷିତ ହୋଇଥିଲା। ଶୁକ୍ରବାର ଦର ସାମାନ୍ୟ ବୃଦ୍ଧି ପାଇଥିଲେ ବି ପରେ ଖସିଥିଲା। ସୋମବାର ସୁନା ଏବେ ସୁଦ୍ଧା 10 ଗ୍ରାମ ପିଛା 46,780 ଟଙ୍କାରେ କାରବାର କରୁଛି। 3 ସପ୍ତାହ ତଳେ 49,600 ଟଙ୍କା ରହିଥିବା ଦାମରେ 2800 ଟଙ୍କା ହ୍ରାସ ପାଇଲାଣି। ଗତବର୍ଷ କରୋନା ସଙ୍କଟ ବେଳେ ନିବେଶକମାନେ ସୁନାରେ ଭଲ ନିବେଶ କରିଥିଲେ। ଅଗଷ୍ଟ 2020ରେ ଏମସିଏକ୍ସରେ ସୁନାର ଦାମ 10 ଗ୍ରାମ ପ୍ରତି 56,191ରେ ପହଞ୍ଚିଥିଲା। ପରେ ଦର ଖସିଥିଲା। ସେବେଠାରୁ ଆଜି ମଧ୍ୟରେ ସୁନା ପ୍ରାୟ 9500 ଟଙ୍କା ଶସ୍ତା ହେଲାଣି। ସେହିପରି ରୂପାର ଦାମ ମଧ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ସୋମବାର ରୂପା କେଜି ପିଛା 67,400 ଟଙ୍କାରେ କାରବାର କରୁଛି। ଦେଖିବା ପରବର୍ତ୍ତୀ ଖବର, ତୃତୀୟ ଲହର ପୂର୍ବରୁ ସମସ୍ତ ସ୍କୁଲ ଖୋଲି ପାଠପଢ଼ା ଆରମ୍ଭ କର, ଛାତ୍ରଛାତ୍ରୀଙ୍କୁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବାକୁ ବିଶେଷଜ୍ଞଙ୍କ କମିଟି ପରାମର୍ଶ। ତୃତୀୟ ଲହରକୁ ନେଇ ବିଭିନ୍ନ ରାଜ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏପରି ସ୍ଥିତିରେ ତୃତୀୟ ଲହର ମୁକାବିଲା ପାଇଁ କର୍ଣ୍ଣାଟକ ସରକାର ପ୍ରସ୍ତୁତ କରିଥିବା ବିଶେଷଜ୍ଞ କମିଟି ରାଜ୍ୟରେ ସମସ୍ତ ସ୍କୁଲ ଖୋଲି ଅଫଲାଇନ୍ ପାଠପଢ଼ା ଆରମ୍ଭ କରିବାକୁ ପରାମର୍ଶ ଦେଇଛି। ରାଜ୍ୟ ସରକାର ସ୍କୁଲକୁ ପାଠ ପଢ଼ିବାକୁ ଆସୁଥିବା ଛାତ୍ରଛାତ୍ରୀଙ୍କୁ 2 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବାକୁ ମଧ୍ୟ ବିଶେଷଜ୍ଞ କମିଟି କହିଛି। ଏପରି କରିବା ଦ୍ୱାରା ଅଭିଭାବକଙ୍କ ମନରେ ଛାତ୍ରଛାତ୍ରୀଙ୍କୁ ସ୍କୁଲ ପଠାଇବାକୁ ଭରସା ସୃଷ୍ଟି କରାଯାଇପାରିବ। ବିଭିନ୍ନ ଦେଶରେ ଏହି ରଣନୀତି ପ୍ରୟୋଗ କରି ଶିକ୍ଷା ବ୍ୟବସ୍ଥାକୁ ପୁଣି ଥରେ ମୁଖ୍ୟ ଧାରାକୁ ଫେରାଯାଇପାରିବ। ତେବେ ଏନେଇ କମିଟି ପରାମର୍ଶ ଦେଇଛି। ସ୍କୁଲରୁ ସଂକ୍ରମଣ ବ୍ୟାପିବା ଭଳି ଘଟଣା ବର୍ତ୍ତମାନ ସୁଦ୍ଧା ବିଶ୍ୱବ୍ୟାପୀ କୌଣସି ସ୍ଥାନରେ ଦେଖାଯାଇନି। ଏଣୁ ଏସବୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସମସ୍ତ ଘରୋଇ ଏବଂ ସରକାରୀ ସ୍କୁଲ ଖୋଲି ଦିଅନ୍ତୁ ବୋଲି କମିଟି କହିଛି। ଦେଖିବା ପରବର୍ତ୍ତୀ ଖବର, ପିଏନଜି ଗ୍ରାହକଙ୍କ ପାଇଁ ନୂତନ ଗ୍ୟାସ୍ ଚୁଲା। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଅଧୀନରେ ଥିବା ସରକାରୀ ପରାମର୍ଶଦାତା ସଂସ୍ଥା ପେଟ୍ରୋଲିୟମ ସଂରକ୍ଷଣ ଅନୁସନ୍ଧାନ ସଂଘ ପିସିଆର୍ଏ ଘରୋଇ ପାଇପ୍ ପ୍ରାକୃତିକ ଗ୍ୟାସ୍ ପିଏନ୍ଜି ଗ୍ରାହକଙ୍କ ପାଇଁ ଏକ ନୂତନ ଗ୍ୟାସ୍ ଚୁଲା ପ୍ରସ୍ତୁତ କରିଛି। ନୂତନ ଗ୍ୟାସ୍ ଚୁଲା ଘରୋଇ ପାଇପ୍ ଗ୍ୟାସ୍ର ବ୍ୟବହାରକୁ ହ୍ରାସ କରିବ ଏବଂ ମାସିକ ବିଲ୍କୁ 25% ପର୍ଯ୍ୟନ୍ତ ହ୍ରାସ କରିବ। ଶକ୍ତି ମନ୍ତ୍ରାଳୟ ଅଧୀନରେ ପିଏସ୍ୟୁର ମିଳିତ ଉଦ୍ୟମରେ ଶକ୍ତି ଦକ୍ଷତା ସେବା ଲିମିଟେଡ୍ ଇଇଏସ୍ଏଲ୍ ସହିତ ପିସିଆର୍ଏ ଏକ ଏମ୍ଓୟୁ ସ୍ୱାକ୍ଷର କରିଛି, ଯାହା ଶକ୍ତି ପିଏନ୍ଜି ଆଧାରିତ ରନ୍ଧନ ଚୁଲାକୁ ଗ୍ରାହକଙ୍କୁ ଶକ୍ତି ଦକ୍ଷତା ପିଏନ୍ଜି ଅଧୀନରେ ବଣ୍ଟନ କରିବ। କୁକ୍ ଷ୍ଟୋଭ୍ ଇଇପିଏସ୍ ପ୍ରୋଗ୍ରାମ ପ୍ରଥମ ପର୍ଯ୍ୟାୟରେ ଇଇଏସ୍ଏଲ୍ ସମଗ୍ର ଦେଶରେ 10 ଲକ୍ଷ ଗ୍ୟାସ୍ ଚୁଲା ବଣ୍ଟନ କରିବ। ଦେଖିବା ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ।
ଅଗଷ୍ଟରୁ 16 ଅଗଷ୍ଟ ମଧ୍ୟରେ ହେବ ପରୀକ୍ଷା। ଆଜିଠୁ ଓଡ଼ିଶା ପୋଲିସ ସବ୍ ଇନ୍ସପେକ୍ଟର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। 477ଟି ଏସ୍ଆଇ ପଦବୀ ପାଇଁ ଅନଲାଇନ୍ ଆପ୍ଲିକେସନ ପୋର୍ଟାଲ ମାଧ୍ୟମରେ ଏହି ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି। ଏପର୍ଯ୍ୟନ୍ତ 2831 ଜଣ ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ କରିସାରିଥିବା ବେଳେ 772 ଜଣ ତାଙ୍କର ସମସ୍ତ ଡକ୍ୟୁମେଣ୍ଟ ଅପଲୋଡ କରିସାରିଛନ୍ତି। ଏହି ଆବେଦନ ପ୍ରକ୍ରିୟା ଜୁଲାଇ 15 ତାରିଖ ଯାଏଁ ଚାଲିବ। କମ୍ପ୍ୟୁଟର ମାଧ୍ୟମରେ ନିଯୁକ୍ତି ପରୀକ୍ଷାର ସମୟ ନିର୍ଘଣ୍ଟ ମଧ୍ୟ ଦିଆଯାଇ ସାରିଛି। ସେହିଭଳି ପ୍ରଥମ ଥର ପାଇଁ ଓଡ଼ିଶା ପୋଲିସ ପକ୍ଷରୁ କମ୍ପ୍ୟୁଟର ମାଧ୍ୟମରେ ନିଯୁକ୍ତି ପ୍ରକ୍ରିୟା କରାଯାଉଛି। 6 ଅଗଷ୍ଟରୁ 16 ଅଗଷ୍ଟ ଯାଏଁ ଏହି ପରୀକ୍ଷା କରାଯିବ। ଏହି ପରୀକ୍ଷାକୁ ସ୍ୱଚ୍ଛ ଓ ନିର୍ମଳ ରଖିବା ପାଇଁ ସମସ୍ତ ଉଦ୍ୟମ କରାଯାଇଛି। ଆଗରୁ ପ୍ରିଲିମ୍ ଓ ମେନ୍ ପରୀକ୍ଷା ହେଉଥିଲା, ଏବେ ଏହାକୁ ସରଳୀକରଣ କରାଯାଇଛି। ଏବେ ସିଙ୍ଗଲ ପରୀକ୍ଷା ହେବ। ଦୁଇଟି ପେପର ବିଶିଷ୍ଟ ପରୀକ୍ଷା ହେବ। ଅବଜେକ୍ଟିଭ ଟାଇପ୍ ପ୍ରଶ୍ନ ପଡ଼ିବ। କମ୍ପ୍ୟୁଟର ମାଧ୍ୟମରେ ଉତ୍ତର ଚେକ୍ କରାଯିବ। ନିଯୁକ୍ତି ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟ ସୀମା ରଖାଯାଇଛି। ତେବେ ପ୍ରଥମ ଥର ପାଇଁ ଟ୍ରାନ୍ସଜେଣ୍ଡରମାନଙ୍କୁ ଏସ୍ଆଇ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ପାଇଁ ସୁଯୋଗ ଦିଆଯାଇଛି। ତାମିଲନାଡୁ ପରେ ଓଡ଼ିଶା ଦ୍ୱିତୀୟ ରାଜ୍ୟ, ଯିଏ ତୃତୀୟ ଲିଙ୍ଗୀକୁ ନିଯୁକ୍ତି ଦେବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର, ବିପଦ ଆଣିଲା ନୂଆ ଭାରିଏଣ୍ଟ, ପୁଣି ଦିଆଯିବ ଭ୍ୟାକ୍ସିନ୍ ଡୋଜ୍। ପୃଥିବୀରେ କରୋନା ମହାମାରୀ ସଂକ୍ରମଣ ଆତଙ୍କ ସୃଷ୍ଟି କରିଛି। କରୋନା ଭୂତାଣୁର ମ୍ୟୁଟେସନ ଯୋଗୁଁ ନୂଆ ନୂଆ ଭାରିଏଣ୍ଟ ସୃଷ୍ଟି ହେଉଛି। ନୂଆ ଭାରିଏଣ୍ଟ ଯୋଗୁଁ ବିପଦ ବଢ଼ିବାରେ ଲାଗିଛି। ରୁଷିଆରେ ଦେଖାଦେଇଥିବା ନୂଆ ଭାରିଏଣ୍ଟରୁ ଦୂରେଇ ରହିବା ପାଇଁ ପୁଣି ଥରେ ଦେଶରେ ଭ୍ୟାକ୍ସିନ୍ ଦିଆଯିବ। ଏନେଇ ସରକାରଙ୍କ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ଦେଶରେ କେତେକ ଅଞ୍ଚଳରେ ସଂକ୍ରମଣ ସ୍ଥିତି ସଙ୍କଟଜନକ ଥିବାରୁ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଏନେଇ ପୁଟିନ ସଂସଦର ନିମ୍ନ ସଦନରେ ସୂଚନା ଦେଇଛନ୍ତି। ଦେଶରେ କରୋନା ମହାମାରୀର ତୃତୀୟ ଲହର ଆଶଙ୍କା ଧୀରେ ଧୀରେ ଘନୀଭୂତ ହେବାରେ ଲାଗିଥିବାରୁ 6 ମାସ ତଳେ ଯେଉଁମାନେ ଭ୍ୟାକ୍ସିନ୍ ନେଇଥିଲେ, ସେମାନଙ୍କୁ ପୁଣି ଡୋଜ୍ ପ୍ରଦାନ କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମିଖାଇଲ ମୁରାସକୋ ପ୍ରକାଶ କରିଛନ୍ତି। ରାଜଧାନୀ ମସ୍କୋ ଡେଲ୍ଟା ଭ୍ୟାରିଏଣ୍ଟ ମୁଖ୍ୟ କେନ୍ଦ୍ର ପାଲଟିଛି। ଏଠାରେ 90% ଲୋକ ଆକ୍ରାନ୍ତ ହୋଇଛନ୍ତି। ଏହି ପୁନଃ ଟିକାକରଣ କାର୍ଯ୍ୟକ୍ରମ ଜୁନ୍ 25ରୁ ଆରମ୍ଭ ହେବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ମିଜୋରାମ ମନ୍ତ୍ରୀଙ୍କ ଅଜବ ଘୋଷଣା, ସର୍ବାଧିକ ସନ୍ତାନ ଥିବା ଅଭିଭାବକଙ୍କୁ ମିଳିବ 1 ଲକ୍ଷ ଟଙ୍କା। ଦୁଇଟି ସନ୍ତାନ ଥିବା ପରିବାର ଲାଗି ପ୍ରୋତ୍ସାହନ ଯୋଜନା ଘୋଷଣା କରିଛନ୍ତି ଆସାମ ସରକାର। କିନ୍ତୁ ମିଜୋରାମରେ ବିଭିନ୍ନ ଘୋଷଣା କରିଛନ୍ତି ଜଣେ ମନ୍ତ୍ରୀ। କହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ସନ୍ତାନ ଥିବା ପିତାମାତାଙ୍କୁ ମିଳିବ 1 ଲକ୍ଷ ଟଙ୍କାର ପ୍ରୋତ୍ସାହନ ରାଶି। ମିଜୋ ସମ୍ପ୍ରଦାୟର ଜନସଂଖ୍ୟା ବୃଦ୍ଧିକୁ ପ୍ରୋତ୍ସାହନ ଦେବା ଲାଗି ଏହି ଘୋଷଣା କରିଛନ୍ତି ରାଜ୍ୟ କ୍ରୀଡ଼ାମନ୍ତ୍ରୀ ରବର୍ଟ ରୋମିଆ ରୋଏତେ। ତେବେ ନିଜ ଘୋଷଣାରେ ସେ ସର୍ବନିମ୍ନ ସନ୍ତାନଙ୍କ ସଂଖ୍ୟା ଉଲ୍ଲେଖ କରିନାହାନ୍ତି। ବିଭିନ୍ନ ରାଜ୍ୟ ସରକାର କମ୍ ସନ୍ତାନ ନେଇ ବିଭିନ୍ନ ଘୋଷଣା କରୁଥିବା ବେଳେ ମିଜୋରାମ ମନ୍ତ୍ରୀଙ୍କ ଏହି ଘୋଷଣା ଏବେ ଚର୍ଚ୍ଚାର କାରଣ ହୋଇଛି। ମନ୍ତ୍ରୀ କହିଛନ୍ତି, ଆଇଜଲ ଇଷ୍ଟ 2 ବିଧାନସଭା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ ସନ୍ତାନ ଥିବା ମହିଳା କିମ୍ବା ପୁରୁଷଙ୍କୁ ଏହି ପୁରସ୍କାର ରାଶି ପ୍ରଦାନ କରିବେ। ଦେଖା ପରବର୍ତ୍ତୀ ଖବର, ବିନା ପଞ୍ଜୀକରଣରେ ଟିକାଦାନ, ଫେରିଲେ ଯୁବବର୍ଗ। ସମଗ୍ର ଦେଶରେ 21 ତାରିଖରୁ ନୂତନ ମାର୍ଗଦର୍ଶିକା ଅନୁସାରେ ଟିକାକରଣ କରାଯିବାକୁ କେନ୍ଦ୍ର ସରକାର ଘୋଷଣା କରିଥିବା ବେଳେ ଆଜି ବିଭିନ୍ନ ଟିକାଦାନ କେନ୍ଦ୍ରରେ ଯୁବବର୍ଗ, ଅର୍ଥାତ୍ 18ରୁ 44 ବର୍ଷର ଲୋକେ ଟିକା ନେବାକୁ ଧାଡ଼ି ଲଗାଇଥିଲେ। କିନ୍ତୁ ସେମାନଙ୍କୁ ଟିକାଦାନ କରାଯାଇନଥିଲା ବୋଲି ଅଭିଯୋଗ ହୋଇଛି। ଲୋକଙ୍କ କହିବା କଥା, ଗତ କିଛି ଦିନ ହେଲା ବିଭିନ୍ନ ଗଣମାଧ୍ୟମରେ ଟିକାଦାନ ପାଇଁ ଆଉ ପଞ୍ଜୀକରଣ ବାଧ୍ୟତାମୂଳକ ନୁହେଁ ବୋଲି ପ୍ରଚାର ହେଉଥିବା ବେଳେ ଆଜିଠାରୁ ପ୍ରତ୍ୟେକ ଟିକାଦାନ କେନ୍ଦ୍ରରେ ପଞ୍ଜୀକରଣ ସହିତ ଟିକାଦାନ ହେବ ବୋଲି କୁହାଯାଇଥିଲା। କିନ୍ତୁ ଆଜି ଟିକାଦାନ କେନ୍ଦ୍ରକୁ ଯିବା ପରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳିଥିଲା। ଯେଉଁମାନେ ଅନଲାଇନରେ ପଞ୍ଜୀକରଣ କରିଥିବେ, ସେମାନେ ଟିକା ନେଇପାରିବେ ବୋଲି ପକ୍ଷରୁ କୁହାଯାଇଥିଲା। ଅନ୍ୟପକ୍ଷରେ ଏ ସମ୍ପର୍କରେ ଟିକାଦାନ ଦାୟିତ୍ୱରେ ଥିବା ଅଧିକାରୀ ପ୍ରକାଶ ଦାସ କହିଛନ୍ତି, 18ରୁ 44 ବର୍ଷ ବୟସ୍କଙ୍କ ପାଇଁ ସରକାରଙ୍କ ପକ୍ଷରୁ କୌଣସି ମାର୍ଗଦର୍ଶିକା ଆସିନଥିବା କହିଥିବା ବେଳେ ସମୟ ଲାଗିବ ବୋଲି କହିଛନ୍ତି। ଦେଖା ପରବର୍ତ୍ତୀ ଖବର, ଦେଶରେ 50,000 ତଳକୁ ଖସିଲା ସଂକ୍ରମଣ। 24 ଘଣ୍ଟାରେ 42,640 ନୂଆ ଆକ୍ରାନ୍ତ ଚିହ୍ନଟ, 1167 ମୃତ। ଦେଶରେ 50,000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 42,640 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1167 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଗୋଟିଏ ଦିନରେ 81,839 ଜଣ ସୁସ୍ଥ ହୋଇଛନ୍ତି। ଦୈନିକ ସଂକ୍ରମଣକୁ ମିଶାଇ ଦେଶରେ ମୋଟ ସଂକ୍ରମଣ ସଂଖ୍ୟା 2,99,77,861 ରହିଛି। ସେଥିରୁ ସୁସ୍ଥ ହୋଇଛନ୍ତି 2,89,26,038 ଜଣ। ଦେଶରେ 3,89,302 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟରେ 3000 ତଳକୁ ଖସିଲା ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 2957 ଆକ୍ରାନ୍ତ ଚିହ୍ନଟ, 38 ମୃତ।
ଦୀର୍ଘ ଦିନ ପରେ ରାଜ୍ୟରେ ଦୈନିକ ସଂକ୍ରମଣ ସଂଖ୍ୟା 3000 ତଳକୁ ଖସିଛି। ଗତ 24 ଘଣ୍ଟାରେ ରାଜ୍ୟରୁ ଚିହ୍ନଟ ହୋଇଛନ୍ତି 2957 ନୂଆ ଆକ୍ରାନ୍ତ। ସଙ୍ଗରୋଧରୁ 1698 ଓ ସ୍ଥାନୀୟ ଅଞ୍ଚଳରୁ 1259 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧାରୁ ସର୍ବାଧିକ 408, ଅନୁଗୁଳ ଜିଲ୍ଲାରୁ 110 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରୁ 247 ଜଣ, ବରଗଡ଼ରୁ 41 ଜଣ, ଭଦ୍ରକରୁ 192 ଜଣ, ବଲାଙ୍ଗୀରରୁ 37 ଜଣ, ବୌଦ୍ଧରୁ 47 ଜଣ, କଟକରୁ 272 ଜଣ, ଦେବଗଡ଼ରୁ 10 ଜଣ, ଢେଙ୍କାନାଳରୁ 42 ଜଣ, ଗଜପତିରୁ 24 ଜଣ, ଗଞ୍ଜାମରୁ 18 ଜଣ, ଜଗତସିଂହପୁରରୁ 103 ଜଣ, ଯାଜପୁରରୁ 260, ଝାରସୁଗୁଡ଼ା 3 ଜଣ, କଳାହାଣ୍ଡି 38 ଜଣ, କନ୍ଧମାଳରୁ 51 ଜଣ, କେନ୍ଦ୍ରାପଡ଼ାରୁ 116 ଜଣ, କେନ୍ଦୁଝରରୁ 7 ଜଣ, କୋରାପୁଟରୁ 60 ଜଣ, ମାଲକାନଗିରିରୁ 5 ଜଣ, ମୟୂରଭଞ୍ଜରୁ 135 ଜଣ, ନବରଙ୍ଗପୁରରୁ 45 ଜଣ, ନୟାଗଡ଼ରୁ 112 ଜଣ, ନୂଆପଡ଼ାରୁ 10 ଜଣ, ପୁରୀରୁ 219 ଜଣ, ରାୟଗଡ଼ାରୁ 23 ଜଣ, ସମ୍ବଲପୁରରୁ 28 ଜଣ, ସୋନପୁରରୁ 25 ଜଣ, ସୁନ୍ଦରଗଡ଼ରୁ 58 ଜଣ ଓ ଷ୍ଟେଟ୍ ପୁଲ।